ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁପ ବ୍ଲଗ୍ସର ଏନାଦର ଏକ୍ସାଇଟମେଣ୍ଟ ଏପିସୋଡକୁ। ଆଜି ଆମେ ଶୁଣିବା ଆଉ ଗୋଟେ କାହାଣୀ, ଯାହା ନାଁ ହେଉଛି ଡାହାଣୀ ବିଦ୍ୟା। ହଁ ଫ୍ରେଣ୍ଡସ୍, ଡାହାଣୀ ବିଦ୍ୟା। ଚାଲନ୍ତୁ ଗପଟି ଆରମ୍ଭ କରିବା। ସୁନାମଣି, ଯାହାର ନାମ ଶୁଣିଲେ ଆଖପାଖ ଅଞ୍ଚଳର ଲୋକ ଭୟଭୀତ ହେଉଥିଲେ, ଯାହା ପାଖରେ କାଉଁରୀ ବିଦ୍ୟା, ଡାକିନୀ ବିଦ୍ୟା, ପ୍ରେତ ସାଧନା ଆଦି ତନ୍ତ୍ର ଶକ୍ତି ଥିଲା। ତାର ପ୍ରକୃତ ଚେହେରା ମଧ୍ୟ କୌଣସି ଡାହାଣୀର ଚେହେରା ଠାରୁ କମ୍ ନଥିଲା। 55 ବର୍ଷ ବୟସର ଏ ସାଧିକା ଦେଖିବାକୁ ସାବର୍ଣ୍ଣ, ଗମ୍ଭୀର, ଉଗ୍ର ମୁଖମଣ୍ଡଳ, ରକ୍ତବର୍ଣ୍ଣର ନେତ୍ର, କଳା ଶାଢ଼ୀ ପରିଧାନ କରି କେଶ ମୁକୁଳା କରି ଗାଁ ବାଟରେ ଯେତେବେଳେ ଚାଲିଯାଏ, ଚାରିଆଡ଼େ ସୁନସାନ ହୋଇଯାଏ। ମା ମାନେ ଛୁଆଙ୍କୁ ନେଇ ଘରକୁ ଚାଲିଯାଆନ୍ତି। ସୁନାମଣି ଖୁବ୍ କମ୍ କଥା ହୁଏ। ଦାନ୍ତ କଡ଼ମଡ଼ କରି ବଡ଼ ବଡ଼ ଆଖିରେ ସେ ଯେତେବେଳେ କଥା ହୁଏ, ସେତେବେଳେ ଲାଗେ ତାହା କୌଣସି ମନୁଷ୍ୟର ନୁହଁ, ବରଂ କୌଣସି ପ୍ରେତ କଥା ହେଉଛି। ବାଲିଯୋଡ଼ି ଗାଁର ଶେଷ ମୁଣ୍ଡରେ ସେ ଏକାକୀ ରହେ। ସେ ଗାଁର ଅନେକ ସ୍ତ୍ରୀ ଓ ପୁରୁଷଙ୍କୁ ସେ ଡାହାଣୀ ବିଦ୍ୟା ଶିଖାଇଛି। ତେଣୁ ସେ ଗାଁକୁ ଝିଅ ଦେବାକୁ ବା ସେଠାରୁ ଝିଅ ନେବାକୁ ଲୋକେ କୁଣ୍ଠା ପ୍ରକାଶ କରନ୍ତି। ସେ ଗାଁରେ ରହୁଥାନ୍ତି ଦୁଇ ଭାଇ, ଜଗା ଆଉ ସମୀର। ବଡ଼ ଭାଇ ଜଗାର ସ୍ତ୍ରୀ ରତ୍ନାବତୀ ଆଉ ସାନ ଭାଇ ସମୀରର ସ୍ତ୍ରୀ ସୁଶୀଳା ତଥା ସୁଶୀଳାର 8 ବର୍ଷର ପୁଅ, 6 ବର୍ଷର ଝିଅ। ସମସ୍ତେ ଗୋଟିଏ ଘରେ ଏକାଠି ରୁହନ୍ତି। ରତ୍ନାମଣି ସୁନାମଣି ଠାରୁ ଡାହାଣୀ ବିଦ୍ୟା ଶିଖିଥାଏ। ସେ ଥିଲା ଜଣେ ଦୁଷ୍ଟ ସ୍ୱଭାବର ମହିଳା। ଜଗା ମଧ୍ୟ ଡାହାଣୀ ସାଧନା କରିଥିଲା। ବାପା ଦୁଇ ଭାଇଙ୍କୁ 3 ଏକର ଲେଖା ଜମି ଦେଇଥିଲେ। କିନ୍ତୁ ଜଗା ଓ ରତ୍ନାମଣିର ନଜର ସର୍ବଦା ସମୀର ଭାଗରେ ଥିବା ଜମି ଉପରେ ଥିଲା। ସେପଟେ ସମୀର ବିଏ ପଢି ଆର୍ଆଇ ଭାବରେ ପାଖ ସହରରେ କାମ କରୁଥିଲା। ସେ ଥିଲା ନିହାତି ସରଳ ପ୍ରକୃତିର। ସୁଶୀଳା ମଧ୍ୟ ବିଏସସି ପାଠ ପଢି ପିଲାମାନଙ୍କର ପାଠପଢ଼ା ଦୃଷ୍ଟିରୁ ସେ ସହରରେ ଯାଇ ରହିବା ନିମନ୍ତେ ସମୀରକୁ କହୁଥିଲା। ସମୀର ନୂଆ ଘରଟିଏ କିଣିବା ପାଇଁ ପ୍ରସ୍ତୁତ ହେଉଥିଲା। ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା, ଦୁଇ ଦୁଇଟି ସନ୍ତାନକୁ ଦେଖି ନିସନ୍ତାନ ରତ୍ନାବତୀ ଈର୍ଷାନ୍ୱିତ ହୋଇ ଉଠୁଥିଲା। ବିନା କାରଣରେ ସେ ବିଭିନ୍ନ ଆଳ ଦେଖାଇ ସୁଶୀଳାକୁ ଅନେକ ଗାଳିମନ୍ଦ ଦେଉଥିଲା। ଦିନେ ସେ ସମୀରକୁ କହିଲା, ତୁମର ତ ଚାକିରି ଅଛି, ତୁମ ଭାଇ ପାଖରେ କୌଣସି ଧନ ସମ୍ପତ୍ତି ନାହିଁ, ତୁମେ ତୁମ ଭାଗର ଜମି ତୁମ ବଡ଼ ଭାଇ ନାଁରେ କରିଦଉନ। ସମୀର କହିଲା, ଦେଖନ୍ତୁ ଭାଉଜ, ପିଲା ଦିଟା ବାହାରିଲେଣି, ତାଙ୍କ ପାଇଁ ତ କିଛି ପୈତୃକ ସମ୍ପତ୍ତି ରଖିବା ଦରକାର ନା ନାହିଁ? ଏହା ଶୁଣି ରତ୍ନାବତୀ ରାଗିଗଲା। ସେ କହିଲା, ଏ ଆମ ଘର, ତୁମେ ଏ ଘର ଛାଡ଼ି ଚାଲିଯାଅ। ସମୀର କହିଲା, ଦେଖ ଭାଉଜ, ମୁଁ ଗୋଟେ ଘର ସହରରେ ଦେଖିଛି, ଟଙ୍କାର ବ୍ୟବସ୍ଥା ହେଲେ ମୁଁ ଘରଟି କିଣିଦେବି। ରତ୍ନାବତୀ ପୁଣି କହିଲା, ମୁଁ ସେସବୁ ଜାଣେ ନାହିଁ, ତୁମେ ଏବେ ଏହି ମୁହୂର୍ତ୍ତରେ ଆମ ଘର ଛାଡ଼ି ଚାଲିଯାଅ, ନଚେତ୍ ତୁମ ଜିନିଷପତ୍ର ସବୁ ବାହାରେ ଫୋପାଡ଼ି ଦେବି ଆଉ ସେ ପିଲା ଦିଟାକୁ ମଧ୍ୟ। ଏକଥା ଶୁଣି ସୁଶୀଳା ମଧ୍ୟ ରାଗିଗଲା। ସେ କହିଲା, ଏ ଘରେ ଆମର ମଧ୍ୟ ଅଧିକାର ଅଛି, ଆମେ ଆମ ଇଚ୍ଛା ହେଲେ ଘରୁ ଯିବୁ, ନହେଲେ ଯିବୁ ନାହିଁ। ତୁମେ କିଏ ମୋ ପିଲା ଦିଟା ଘର ବାହାର କରିବା ପାଇଁ? ଏଇଭଳି କଥା କଟାକଟି ଚାଲିଲା। ରତ୍ନାବତୀ କହିଲା, ମତେ ଚିହ୍ନି ନାଅ ତୁମେମାନେ, ତୁମର ସର୍ବନାଶ କରିଦେବି। ତୁମେ ଯଦି ଏ ଘରୁ ନ ଉଠ, ତୁମ କକେଇ ଉଠିବ ଏଠାରୁ, ଏକା ଥରକେ ଚାରି ଚାରିଟା ମଢା ଉଠିବ ଏଠାରୁ। ସୁଶୀଳା ମଧ୍ୟ ଚୁପ୍ ରହିଲାନି। ସେ କହିଲା, ଯେଉଁ ଡାହାଣୀ ବିଦ୍ୟାର ଭୟ ଦେଖାଉଛୁ, ସେ ବିଦ୍ୟା ଦିନେ ତୋତେ ନାରଖାର କରିଦବ। ଯା, ତୋର ଯାହା କରିବାର ଅଛି କର, ମୁଁ ବି ଦେଖିବି କାହାର କେତେ ଦମ ଅଛି। ସୁଶୀଳା ସମୀରକୁ କହିଲା, ଆମେ ସକାଳୁ ହିଁ ଆଖପାଖ ଗାଁକୁ ଚାଲିଯିବା, ଚାଳ ଘରଟିଏ ନେବା, ସେଇଠି ରହିବା। ଏଭଳି ଦୁଷ୍ଟ ସ୍ତ୍ରୀ ପାଖରେ ରହିବା କ୍ଷତିକାରକ। ସେଦିନ ସନ୍ଧ୍ୟାରେ ରତ୍ନାବତୀ ସୁନାମଣି ପାଖକୁ ଯାଇ ସମସ୍ତ ଘଟଣା କହିଲା। ସେ ପୁଣି କହିଲା, ମୁଁ ତୁମକୁ ସେ ସୁଶୀଳା ପିନ୍ଧିଥିବା 3 ଭରି ସୁନାହାର ଦେବି, ତୁମେ ତା ପରିବାରକୁ ମାଟିରେ ମିଶାଇ ଦିଅ। ସୁନା ମଣି ଦାନ୍ତ କଡ଼ ମଡ଼ କରି କହିଲା, ମୁଁ ଯାହା ଯାହା କହୁଛି ତୁ ସେଇଆ ସେଇଆ କରିଯା। ନବରାତ୍ରି ଆଉ 15 ଦିନ ବାକି। ନବରାତ୍ରିର ପ୍ରଥମ ଦିନ ସେମାନଙ୍କ ଜୀବନର ଶେଷ ଦିନ ହେବ। ସେଦିନ ମୋ ସାଧନାର ଶେଷ ଦିନ। ତୁ ସେଇ ଚାରି ଜଣକୁ ମୋ ସାଧନା ପୀଠକୁ ନେଇ ଆ। ମୁଁ ସେମାନଙ୍କର ବଳି ଚଢ଼ାଇବି। ମୋର କାମ ମଧ୍ୟ ହବ, ତୋ କାମ ମଧ୍ୟ ହେଇଯିବ। ରତ୍ନାମଣି ଖୁସି ମନରେ ଘରକୁ ଫେରିଲା ଓ ଜଗାକୁ କହିଲା, ମୃତ୍ୟୁ ପୂର୍ବରୁ ମୁଁ ସେମାନଙ୍କୁ ମୃତ୍ୟୁଠାରୁ ଭୟାନକ ପୀଡ଼ା ଦେବାକୁ ଚାହେଁ। ମୁଁ ସେମାନଙ୍କ ଉପରେ କଳାଯାଦୁର ପ୍ରୟାସ କରିବି। ଏହା କହି ସେ ଏକ ବିକଟାଳ ହସ ହସିଲା। ଏକଥା ତାଙ୍କ ପଡ଼ୋଶୀ ବିକାଶ କାନରେ ପଡ଼ିଲା। ବିକାଶ ଥିଲା ସମୀରଙ୍କ ଜଣେ ହିତକାଂକ୍ଷୀ ବାଲ୍ୟବନ୍ଧୁ। ସେ ତୁରନ୍ତ ଯାଇ କଥା ସମୀର ଓ ସୁଶୀଳାଙ୍କୁ କହିଲା ଓ ସତର୍କ ରହିବାକୁ କହିଲା। ସୁଶୀଳା ସହରରେ ଜଣେ ବଡ଼ ସାଧକକୁ ଜାଣିଥିଲେ। ସେ ଥିଲେ ହନୁମାନ ସାଧକ। ସେମାନେ ଅବିଳମ୍ବ ସହରକୁ ଯାଇ ତାଙ୍କ ପାଖରେ ପହଞ୍ଚି ସମସ୍ତ ଘଟଣା କହିଲେ। ସାଧକ ଅନେକ ସିଦ୍ଧି ପ୍ରାପ୍ତ କରିଥିଲେ। ସେ ସେମାନଙ୍କୁ ଚାରୋଟି ତାବିଜ ଦେଇ ପରିଧାନ କରିବାକୁ କହିଲେ ଓ ସତର୍କ ରହିବାକୁ କହିଲେ। ତା ପରଦିନ ସେ ଯାଇ ଘରକୁ କିଳିଦେବେ ବୋଲି କହିଲେ। ସକାଳୁ ସନ୍ଧ୍ୟାରେ ସମସ୍ତେ ମିଶି ହନୁମାନ ଚାଳିଶା ଭକ୍ତିର ସହ ପାଠ କରିବାକୁ କହିଲେ। ସେଦିନ ରାତିରେ ପ୍ରାୟ 12ଟା ସମୟରେ କୌଣସି ଶବ୍ଦ ଶୁଣି ସୁଶୀଳାର ନିଦ ଭାଙ୍ଗିଗଲା। ସେ ଉଠି କବାଟ ଖୋଲି ଦେଖେ ତ ଅନ୍ଧାର ଭିତରେ ସ୍ତ୍ରୀ ଲୋକଟେ ତ ତାଙ୍କ ଘର ପାଖରୁ ତୀବ୍ର ଗତିରେ ଚାଲିଗଲା। ସୁଶୀଳା ତାଙ୍କୁ ପଛରେ ଦେଖି ଜାଣିପାରିଲେ ଯେ ସେ ଆଉ କେହି ନୁହନ୍ତି, ତାଙ୍କ ଭାଉଜ ରତ୍ନାବତୀ। ସେ ସମୀରକୁ ଉଠାଇ ସବୁ କଥା କହିଲେ। ଦୁହେଁ ଘର ଚାରିପଟେ ଲାଇଟ୍ ପକାଇ ଦେଖିଲେ, କିନ୍ତୁ କିଛି ପାଇଲେ ନାହିଁ। ସେମାନେ ଘରକୁ ଯାଇ କବାଟ ବନ୍ଦ କଲେ। ହଠାତ୍ ତାଙ୍କୁ ଲାଗିଲା ତାଙ୍କ ଘର ଭିତରେ ବାହାରେ ଅନେକ ଛାୟାମୂର୍ତ୍ତି ଘୁରି ବୁଲୁଛନ୍ତି। କିଛି ସମୟ ପରେ ସେମାନଙ୍କୁ ବିକଟାଳ ହସ, ଆର୍ତ ଚିତ୍କାର, କରୁଣ କ୍ରନ୍ଦନ, ଅଟ୍ଟହାସ୍ୟ, ଅନେକ ପ୍ରକାର ଭୟାନକ ଧ୍ୱନି ଶୁଣାଗଲା। ଘରର କବାଟ ଝରକା ଗୁଡ଼ାକ ଖୁବ୍ ଜୋରରେ ଦୋହଲିବାକୁ ଲାଗିଲା। ବାହାରେ ଯେପରି ବିରାଟ ପଥର ବୃଷ୍ଟି ହେଉଛି, ସେଭଳି ବୋଧ ହେଲା। ସମୀର ସୁଶୀଳା ଅବିଳମ୍ବେ ନିଜ ପିଲାଙ୍କ ପାଖରେ ବସି ହନୁମାନ ଚାଳିଶା ପାଠ କରିବାକୁ ଲାଗିଲେ। ପିଲା ଦୁଇଟିର ନିଦ ମଧ୍ୟ ଭାଙ୍ଗିଗଲା। ଭୟରେ ସେମାନେ ଥରିବାକୁ ଲାଗିଲେ। ବାପା ମାଙ୍କ କୋଳରେ ଯାଇ ବସିଲେ। କିଛି ସମୟ ପରେ ସମସ୍ତ ଉପଦ୍ରବ ଆସ୍ତେ ଆସ୍ତେ କମିବାରେ ଲାଗିଲା। ସକାଳୁ ହଉ ହଉ ସମୀର ଯାଇ ଘର ଚାରିପାଖରେ ପୁଣି ଭଲ ଭାବେ ଖୋଜିବାରେ ଲାଗିଲା। ସେ ଏକ ଲୁହା କଣ୍ଟାର ମାଟିରେ ପୋତା ହେଲା ବେଳେ ତାକୁ ଦେଖିବାକୁ ପାଇଲା। ଏଇଭଳି ଘରର ଚାରିକଣେ ଚାରୋଟି କଣ୍ଟା ମିଳିଲା। ସମୀର ସୁଶୀଳା ବୁଝିଗଲେ ତାଙ୍କ ଘରକୁ ରତ୍ନାଦେବୀ କଳାଯାଦୁ ବିଦ୍ୟା ପ୍ରୟୋଗ କରିଛନ୍ତି। ସୁଶୀଳା ସମୀରକୁ କହିଲା, ଆମେ କିଛି ଦିନ ମା ଘରକୁ ଚାଲିଯିବା, ଏଠାରେ ରହିବା ଆସି ବିପଜ୍ଜନକ। ସମୀର କହିଲା, ସେ ସାଧକ ଆସିବେ କହିଥିଲେ, ତାଙ୍କ ପରାମର୍ଶ ନେଇ କୌଣସି କାମ କରିବା। ସେଦିନ ସକାଳେ 11ଟା ସମୟରେ ସାଧକ ଆସି ପହଞ୍ଚିଲେ। ଘରେ ଏକ ହୋମ କରାଇଲେ ଓ ଘରକୁ ପ୍ରତିଦିନ ଗଙ୍ଗା ଜଳ ଓ ଗୋମୂତ୍ରରେ ସିଞ୍ଚନ କରିବାକୁ କହିଲେ। ନିର୍ଭୟ ହୋଇ ରହିବାକୁ ପରାମର୍ଶ ଦେଲେ। ଫ୍ରେଣ୍ଡସ୍, ଆଜି ଏଇ ଗପଟିର ଏଇଠି ରଖିବା। ଆର କ୍ରମଶଃ ଆମେ ଆର ନେକ୍ସଟ ପାର୍ଟରେ ଦେଖିବା। Thank you.